ଆଜି ଆମର ଯେଉଁ ନୀରବ ପଦଯାତ୍ରା ଚାଲିଥିଲା, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଆମକୁ ସବୁଆଡ଼ୁ ବହୁ ମାତ୍ରାରେ ସମର୍ଥନ ମିଳୁଛି। କିଛି ଅବଶ୍ୟ ଲୋକ ଅଛନ୍ତି ଯିଏକି ଆମକୁ ସମର୍ଥନ ନୁହେଁ, ସଜେସନ୍ ଦେଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଜି ଖୁସିର ଖବର ଯେ ଆମେ ଦମନ ଚଳଚ୍ଚିତ୍ର ପ୍ରଯୋଜକ ଯିଏ ମୋ ସହିତ ଆଜି ଦେଖା ହେଇଥିଲେ, ଆଉ ସେ କହିଲେ ମୋତେ ତାଙ୍କୁ ନଭେମ୍ବର 4ରେ ସାରା ଓଡ଼ିଶାରେ ସର୍ବାଧିକ ହଲ୍ ମିଳୁଛି। ମୁଁ ଭାବୁଛି ଆମେ ଯେଉଁ ନୀରବ ପଦଯାତ୍ରା କରୁଥିଲୁ ତାର ଏଇଟା ପ୍ରଭାବ। ଆଉ ତାଙ୍କ ଯେଉଁ ଚଳଚ୍ଚିତ୍ର କାହାଣୀ ରହିଛି, ଆମର ନିଛକ ଓଡ଼ିଆ କାହାଣୀ, ଗୋଟେ ଡକ୍ଟର କାହାଣୀ ଯେଉଁଟାକି ଘଟିଥିଲା ମାଲକାନଗିରିରେ, ଆପଣମାନେ ସମସ୍ତେ ଜାଣିଥିବେ, ସେଇ କାହାଣୀକୁ ନେଇ କରିଛନ୍ତି। ଆଉ ଯଦି ଭଲ କାହାଣୀ ହୁଏ ଆଉ ଭଲ ପବ୍ଲିସିଟି ହୁଏ ଏବଂ ଭଲ ଆର୍ଟିଷ୍ଟ ରୁହନ୍ତି, ନିଶ୍ଚୟ ଲୋକମାନେ ଦେଖିବାକୁ ଯିବେ। ମୁଁ ଅନୁରୋଧ କରୁଛି ଦମନ ଚଳଚ୍ଚିତ୍ରକୁ ସମସ୍ତେ ଦେଖିବାକୁ ଯାଆନ୍ତୁ ଏବଂ ଯେହେତୁ ସେଥିରେ ସବୁ ଅଛି, କାହାଣୀ ଅଛି, ଭଲ କାହାଣୀ ଅଛି, ବାବୁସାନ ଅଛନ୍ତି ସୁପରଷ୍ଟାର ଆମର, ତା ସହିତ ଗୋଟେ ନିଛକ କାହାଣୀ ଓଡ଼ିଆ କାହାଣୀକୁ ନେଇ କରିଛନ୍ତି। ମୁଁ ଭାବୁଛି ନିଶ୍ଚୟ ଦମନ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତଙ୍କୁ ଅନୁରୋଧ ନଭେମ୍ବର 4 ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଦେଖନ୍ତୁ।